ନିର୍ବାଚନ ମଣ୍ଡଳୀ 87 ଏବଂ 88 ବୁଥରେ ଏଠି ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ କେଉଁଭଳି ଲୋକ ଶୃଙ୍ଖଳା ଭାବରେ ତାଙ୍କର ମତଦାନ କରୁଛନ୍ତି। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ତାଙ୍କର ଏ ଗଣତନ୍ତ୍ରର ମହାପର୍ବରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଆମେ ପଚାରି ବୁଝିବା ଜଣେ ମତଦାତାଙ୍କୁ, କିଭଳି ରହିଛି ତାଙ୍କର ଏଇ ଉତ୍ସାହ ରହିଛି, ଟିକେ କୁହନ୍ତୁ କ'ଣ?
ଭୋଟ ପାଇଁ ବହୁତ ଉତ୍ସାହ ରହୁଛି ତ।
କେତେ ସମୟ ହେଲା ଅପେକ୍ଷା କଲେଣି ଆପଣ?
ହଁ, ଟିକେ ଲେଟ୍ ହେଉଛି, ଦେଢ଼ ଘଣ୍ଟା ହେଲା ଅପେକ୍ଷା କଲାଣି।
ମାନେ ଜଣକୁ ଭୋଟ ଦେବା ପାଇଁ କେତେ ସମୟ ଲାଗୁଛି ଏଠି?
ସେଠି ଭିତରେ ଜଣା ପଡ଼ିବ। ମୁଁ ତ ଏଠି ଦେଢ଼ ଘଣ୍ଟା ହେଲା ଠିଆ ହେଲାଣି।
ଆପଣ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲେଣି। ଆପଣଙ୍କ ଆଗରୁ କେତେ ଲୋକ ଅପେକ୍ଷା କରିଛନ୍ତି?
ମୋତେ ସେ ଦେଢ଼ 2 ଘଣ୍ଟା ହେଲା ଲାଇନ୍ରେ ଅଛନ୍ତି।
ଆଉ ଜଣେ ମତଦାତାଙ୍କୁ ପଚାରି ବୁଝିବା କିଭଳି ରହିଛି ତାଙ୍କ ମନରେ ଉତ୍ସାହ ରହିଛି। ଆପଣ କେତେ ଥର ନିର୍ବାଚନ ଭୋଟ ଦେଲେଣି?
ନିର୍ବାଚନରେ ମୁଁ 5 ଥର ଭୋଟ ଦେଲାଣି, କିନ୍ତୁ ଏଥରକ ଉତ୍ସାହ ବହୁତ ଅଛି, କିନ୍ତୁ ବ୍ୟବସ୍ଥାଟା ଟୋଟାଲ ନାହିଁ।
କ'ଣ ଅବ୍ୟବସ୍ଥା?
ପୁରା ଫୁଲ୍ ଅବ୍ୟବସ୍ଥା ଚାଲିଛି ଏଠି। 2 ଘଣ୍ଟା ଗୋଟେ ଭୋଟ, 5 ମିନିଟରେ ଭୋଟ ଦେବାକୁ 3 ଘଣ୍ଟା ହେଲା ଛିଡ଼ା ହେଇଛି। କି ଭୋଟ ଦିଆଯାଉଛି ଏଠି?
କ'ଣ ମେସିନାରୀ ପ୍ରୋବ୍ଲେମ ନା କ'ଣ?
କ'ଣ ପ୍ରୋବ୍ଲେମ ଜାଣିଛି, ଭିତରେ ପଚାରିବାକୁ ପଡ଼ିବ। ସମସ୍ତେ ତ 3 ଘଣ୍ଟା ହେଲା ଛିଡ଼ା ହେଇଛନ୍ତି ଏଠି। ସେମାନେ ଆସିକି ଭିତରେ ମେସିନ୍ ପକେଇ ଛିଡ଼ା ହୁଅନ୍ତୁ, ଆମେ ଛାଇରେ ଛିଡ଼ା ହବୁ, ତାହେଲେ ଭୋଟ ଦେବା। ସେ ଭିତରେ ରହିଲେ, ଆମେ ଖରା ରହିଲେ, ସେ ଜାଣିପାରୁନାହାନ୍ତି କଷ୍ଟଟା କୋଉଠି ହେଉଛି। ତାଙ୍କୁ ବାହାରକୁ ଆଣ, ଆମକୁ ଭିତରକୁ ନିଅ। ସିଏ ଏପଟେ ଭୋଟ ଦେବେ, ଆମେ ଭିତରେ ଲାଇନରେ ଘରୁ ବାହାରିକି ଭୋଟ ଦେବୁ। ତାହେଲେ ଜାଣିବେ ବ୍ୟବସ୍ଥା ଠିକ୍ ଅଛି।
ଇଏ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 133 ଆଉ 134 ନମ୍ବର ବୁଥ୍। ବର୍ତ୍ତମାନ ପୁରା ଲୋକମାନେ ସିଧାସଳଖ ଦେଖନ୍ତୁ କେଉଁଭଳି ଭାବରେ ଲାଇନରେ ଛିଡ଼ା ହେଇକି ମତଦାନ କରୁଛନ୍ତି। ଏବେ ଏଠି ବସିଛନ୍ତି ବୟସ୍କ ବ୍ୟକ୍ତିମାନେ ଏବଂ ସମସ୍ତେ ମତଦାନ କରିବା ପାଇଁ। ଇଏ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ବଡ଼ତୋଟା ପ୍ରାଥମିକ ବିଦ୍ୟାଳୟ। ଏଠି ଗୋଟେ 133 ଆଉ 134 ନମ୍ବର ବୁଥ୍, ଯେଉଁଠି ମାନେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏ ଜଣେ ମତଦାତାଙ୍କୁ ବି ଆମେ ମତ ନେବା। ଭାଇ, ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ ପ୍ରଧାନ, ପିତା ରମେଶ ଚନ୍ଦ୍ର ପ୍ରଧାନ, ଘର ବରକୋଟା, ପଦମପୁର ପଞ୍ଚାୟତର ବରକୋଟାରେ ବର୍ତ୍ତମାନ ଭୋଟିଂ ଚାଲିଛି।
କ'ଣ ଭାଇ, ଆପଣ ଶୃଙ୍ଖଳିତ ଭାବରେ କେତେ ସମୟ ଧରି ଅପେକ୍ଷା କଲେ?
ଆମେ ତ ବର୍ତ୍ତମାନ 2 ଘଣ୍ଟା ହେଇଯିବ ଅପେକ୍ଷା କରିବାର। ବର୍ତ୍ତମାନ ବହୁତ ଗହଳି ହେଇଛି ଆଉ ବହୁତ ଗରମ ବି ହେଉଛି ଏଠାରେ। ମାନେ ଫ୍ୟାନ୍ର ଅଭାବ ଅଛି ବର୍ତ୍ତମାନ, ଥଣ୍ଡା ପାନୀୟ ବି ଅଭାବ ଅଛି। ବର୍ତ୍ତମାନ ବହୁତ ଲୋକ ହେଇଯାଉଛନ୍ତି।
ତ ପାନୀୟ ବ୍ୟବସ୍ଥା କରାଯାଉଛି ସବୁ ବୁଥ୍ ଗୁଡ଼ିକରେ। ଆପଣଙ୍କର ଏଠି କିଛି ପାଣି?
ହେଇଛି, ଯଦିଓ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ହେଇପାରିନାହିଁ। ମାନେ ଯେତିକି ଦରକାର ସେଇ ଅନୁସାରେ ଆଭେଲେବିଲିଟି ହେଇନି। ଯେତିକି ଆସିଥିଲା ସେତକ ସରିଗଲାଣି ଅଲରେଡ଼ି। ଆଉ ବହୁତ ଲୋକ ବି ଆମ ଏ ପଞ୍ଚାୟତରେ, ଆମର ଏଇ ବରକୋଟା ଗାଁରେ ବହୁତ ଲୋକ ବି ଅଛନ୍ତି। ତ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଚାଲି ରହିବ। ଦେଖନ୍ତୁ, ଏତେ ବଡ଼ ଲାଇନ୍ ବି ଅଛି। ଏ ଭାବରେ ଚାଲିଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ହଁ, ସମସ୍ତେ ତ ଭୋଟ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତେଣୁକରି ସମସ୍ତଙ୍କ ମନରେ ଅଛି, ଆମ ମନରେ ବି ବହୁତ ଉତ୍ସାହିତ ଅଛି।
କେଉଁଭଳି ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ, ନିର୍ବାଚନ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ପ୍ରାର୍ଥୀ ସମସ୍ତଙ୍କ ମନରେ ସମସ୍ତଙ୍କର ନିଜର ଇଚ୍ଛା ମୁତାବକ ପ୍ରାର୍ଥୀ ସମସ୍ତେ ଚୟନ କରିଥାନ୍ତି ଆଉ ସେଇଟା ସବୁବେଳେ ଗୋପନୀୟ ଥାଏ। ସେଇଟା ସମସ୍ତେ କେବେ ଲୋକଲୋଚନକୁ ଆଣିବାକୁ ଚାହାନ୍ତିନି। ଆଉ ଯିଏ ବି ଚୟନ କରିଛନ୍ତି, ଏଇଟା ସେଥିପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ସବୁଠୁ ନିରପେକ୍ଷ। ତେଣୁକରି ଏଇଟାକୁ ପ୍ରଘଟ କରାଯିବନି। ଏଇଟା ଇଏରେ ସମସ୍ତେ ସବୁ ପ୍ରାର୍ଥୀମାନେ ଭଲ ଅଛନ୍ତି ଆଉ ଭଲ ବି ଆସିବେ।
ସରିଗଲାଣି ଆପଣଙ୍କର? କେତେ ଉତ୍ସାହିତ ଅଛନ୍ତି ଆପଣ?
ଭଲ ଲାଗିଲା ଫର୍ଷ୍ଟ ଦେଇକି।
ଆଗରୁ ଦେଇଥିଲେ ନା ଏଇଟା ପ୍ରଥମ ଥର ଆପଣ? ଆପଣଙ୍କ ପରିବାର ସହ ଆସିଥିଲେ, ସମସ୍ତେ ଦେଇସାରିଲେ? କେତେ ସମୟ ଧରି ଅପେକ୍ଷା କରିଥିଲେ ଭୋଟ ଦେବା?
ଯାଉ ଯାଉ ଭୋଟ।
ଆପଣଙ୍କର ସମସ୍ତେ ତାହେଲେ ପରିବାରର ସମସ୍ତେ ମତଦାନ କରିକି ପଳେଇଲେଣି ଆପଣ? ଧନ୍ୟବାଦ।